ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ପୁଣି ଅଳିଆ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁରୁ ଉତ୍ତେଜନା। ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ଚନ୍ଦକା ଦେଇ କଟକ ଖୋର୍ଦ୍ଧାକୁ ଗାଡ଼ି ଚଳାଚଳର ଅସୁବିଧା। କିଛିଦିନ ତଳେ ଏକ ଦୁର୍ଘଟଣାକୁ ନେଇ ସାଂଘାତିକ ହୋଇଥିଲା ଡମ୍ପିଂ ୟାର୍ଡ ବିବାଦ। ନିଜ ନାଁରେ ଏତଲା ଦେଲା ପୋଲିସ। ଥାନାରେ ଦଳିତ ଯୁବକଙ୍କୁ ମାଡ଼ ଘଟଣାରେ ନିଜ ସହିତ ସହକର୍ମୀଙ୍କ ନାଁରେ ଏତଲା ଦେଲେ ବାଲିପାଟଣା ଆଇଆଇସି। ପୀଡ଼ିତଙ୍କ ପତ୍ନୀଙ୍କ ଅଭିଯୋଗ ପରେ ଏତଲା ପାଇଁ ନିର୍ଦ୍ଦେଶ ଦେଇଥିଲେ ଭୁବନେଶ୍ୱର ଡିସିପି। ମୟୂରଭଞ୍ଜର କରଞ୍ଜିଆ ଓ ଦୁଧିଆଣୀ ରେଞ୍ଜର ହାତୀ ଉପଦ୍ରବ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ସହିତ ଘରଦ୍ୱାର ଭାଙ୍ଗୁଛନ୍ତି 24 ଟିକିଆ ହାତୀ ପଲ। ତୁରନ୍ତ ହାତୀ ନ ଘଉଡ଼ାଇଲେ ଆନ୍ଦୋଳନ ଚେତାବନୀ। ଧାଏଁ ଧାଏଁ ବଢ଼ି ଚାଲିଛି ଦକ୍ଷିଣ କୋରିଆ ଇଟେୱନରେ ହାଲୋଇନ୍ ପର୍ବ ଦଳାଚକଟା ମୃତ୍ୟୁ ସଂଖ୍ୟା। ଅଦ୍ୟାବଧି 150ରୁ ଅଧିକ ମୃତ, ଶତାଧିକ ଗୁରୁତର। ମୃତକଙ୍କ ମଧ୍ୟରେ ଅଧିକାଂଶଙ୍କ ବୟସ 20 ବର୍ଷରୁ କମ୍। କୋଭିଡ କୋପ ପରେ ଏକାଠି ହୋଇଥିଲେ ଲକ୍ଷରୁ ଅଧିକ ଲୋକ। ଟି20 ବିଶ୍ୱକପ୍ରେ ଆଜି ପୁଣି ଏକ ହାଇଭୋଲ୍ଟେଜ୍ ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟକ୍କର। ଅପରାଜୟ ଧାରା ଜାରି ରଖି ସେମିଫାଇନାଲରେ ପହଞ୍ଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏପଟେ ଆଜିର ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ। ଧାମନଗର ଉପନିର୍ବାଚନ ପ୍ରଚାର ସରିବାକୁ ମଝିରେ ଆଉ ମାତ୍ର 2 ଦିନ। କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ମଇଦାନରେ ଲାଗିଛନ୍ତି ଦଳର ହେଭିୱେଟ୍। ବିଜେଡି ଓ କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନ୍। ଏବଂ ଶୀତରେ ଥରିଲାଣି ଆଭ୍ୟନ୍ତରରୁ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ କୋଇଡାରେ ଅସହ୍ୟ କଲାଣି ଜାଡ଼। 3 ଦିନ ହେଲା କ୍ରମାଗତ ତଳକୁ ତଳକୁ ଖସି ଚାଲିଛି ପାରଦ। ସେମିଳିଗୁଡ଼ା, ଉଦୟଗିରି ଆଦି ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲାଣି ରାତି ତାପମାତ୍ରା।